ହୁଅନ୍ତି ସୂର୍ଯ୍ୟଦେବ। ଏ ହେଉଛନ୍ତି ପଞ୍ଚଦେବତା। ପଞ୍ଚଦେବତାଙ୍କର ଅନ୍ୟାନ୍ୟ ଭଗବାନଙ୍କର ଅନ୍ୟାନ୍ୟ କର୍ତ୍ତବ୍ୟ ରହିଅଛି। ସୃଷ୍ଟିର ମଙ୍ଗଳ ପାଇଁ ସଦା ସର୍ବଦା କାମ କରି ଆସୁଛନ୍ତି। ତ ଥରଟେ କଣ ହେଇଛି ନା ଆଜ୍ଞା, ଭଗବାନ ଯାଇଛନ୍ତି ଗାଈ ଚରିବା ପାଇଁ। ଭାବୁଛନ୍ତି ଏଇ କଥାକୁ ମା ଯଶୋଦା ରାଣୀ ବସିକି, କହ୍ନେଇ ମତେ କହିକି ଦେଇଛି, ମାଲୋ, ସୁଦାମ, ସୁବଳ, ମଧୁମଙ୍ଗଳ, ବଡ ଭାଇ ବଳରାମ ସମସ୍ତେ ଯାଉଛନ୍ତି ଗୋପାଳ ଗୋଚାରଣ କରିବା ପାଇଁ, ମୁଁ ଟିକେ ଯାଆନ୍ତି ତାଙ୍କ ସାଙ୍ଗରେ। ଭଗବାନ ହେଇଛନ୍ତି 5 ବର୍ଷର ଆଜ୍ଞା, ଅତି କମନୀୟ ସୁଢଳ ନେତ୍ର, ଯାହାଙ୍କର ଅନାୟତ ଦୃଷ୍ଟି, ବାଙ୍କ ଚାହାଣୀ, ଅତି ଚଗଲା, ଅତି ବଗୁଲା, ଅତି ହଟିଆ କପଟିଆ ମହାପ୍ରଭୁ ରାମଚନ୍ଦ୍ର ମହାପ୍ରଭୁ ଯାହା, ଶ୍ରୀକୃଷ୍ଣ ମହାପ୍ରଭୁ ସମ୍ପୂର୍ଣ୍ଣ ଅଲଗା ତାଙ୍କଠାରୁ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ସଦାବେଳେ ମର୍ଯ୍ୟାଦାର ସହିତ କାମ କରିବେ, ମର୍ଯ୍ୟାଦାକୁ ସେ କେବେ ହାତ ଛଡା କରିବେ, ସୀମା ଭିତରେ ରହିବେ, ମର୍ଯ୍ୟାଦାର ଉଲ୍ଲଂଘନ କେବେ କରିବେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସବୁ ବାଟରେ ମର୍ଯ୍ୟାଦାକୁ ଭାଙ୍ଗିଛନ୍ତି। ତ୍ରେତୟା ଯୁଗରେ ମହାପ୍ରଭୁ ହ୍ୟାଲୋ।
କାଳିଆ ଲୋ ଆସିବେ କାଳିଆ, ଅଧା ଛାଇଆ ଲୋ ରେ, ଅଧା ଛାଇଆ ଲୋ ରେ, ଅଧା ଛାଇଆ ଲୋ ରେ। ଝୁମୁରୁ ଝୁମୁରୁ ବାଜୁଛି ନାରଦ।